କଳାହାଣ୍ଡିରୁ କଟକ, ବଲାଙ୍ଗୀରରୁ ଭୁବନେଶ୍ୱର, ମମିତା ମେହେର ହତ୍ୟା ଘଟଣାକୁ ନେଇ ହୁଲୁସ୍ତୁଲ ସାରା ରାଜ୍ୟ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପିର ହାଲ୍ଲା ବୋଲ। ଦଳର ଡାକରାରେ ଆଜି କଳାହାଣ୍ଡି ବନ୍ଦ ରହିଥିଲା। ଭବାନୀପାଟଣାରେ ଦୋକାନ ଖୋଲିନଥିଲା କି ଗାଡ଼ି ଚଳାଚଳ କରିନଥିଲା। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଥିଲା। ଭବାନୀପାଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଉପରକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା। ମହାଲିଙ୍ଗରେ ମଧ୍ୟ ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବଲାଙ୍ଗୀରରେ ସାଂସଦ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱରେ ବିକ୍ଷୋଭ ବେଳେ ଏସ୍ପି ଅଫିସ ଆଗରେ ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଉ ଏ ହେଉଛି ଭୁବନେଶ୍ୱର ନବୀନ ନିବାସ ଆଗର ଦୃଶ୍ୟ। ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୁଡ଼ି ଦେଖାଇ ବିକ୍ଷୋଭ କରିଥିଲେ। କଟକ ବାଦାମବାଡ଼ିରେ ନଗର ବିଜେପି ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ ସହ ରାସ୍ତା ଅବରୋଧ କରାଯାଇଥିଲା। ବାଲେଶ୍ୱର, ପୁରୀ, ବୌଦ୍ଧ, ବ୍ରହ୍ମପୁର, ରାୟଗଡ଼ାରେ ବି ଦଳୀୟ କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ଏଣେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ସେହିପରି ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫଦାରୀ ଦାବି କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ପ୍ରକାଶ ପାଉଛି। ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାକୁ ସିବିଆଇକୁ ସରକାରଙ୍କ ତରଫରୁ ଦେଇକି ନିଜର ନିରପେକ୍ଷତା ପ୍ରମାଣ କରନ୍ତୁ।
ସ୍ଥାନୀୟ ମନ୍ତ୍ରୀ ଇଏ ବାରମ୍ବାର ସେ ସ୍କୁଲକୁ ଯାଉଥିଲେ, ଏଟା କୁହାଯାଉଛି, କିନ୍ତୁ ୟାର ତଦନ୍ତ କରାଯାଉ। ଆଉ there is absolutely no smoke without fire. ସିବିଆଇକୁ ଏଟା ହସ୍ତାନ୍ତର କରାଯାଉ, ନିରପେକ୍ଷ ତଦନ୍ତ ହଉ ଆଉ ମମିତାକୁ ନ୍ୟାୟ।
କଂଗ୍ରେସ ବି ମମିତା ଘଟଣାକୁ ନେଇ ଜୋରଦାର ଢଙ୍ଗରେ ପ୍ରତିବାଦ କରିଛି। ନବୀନ ନିବାସ ସମ୍ମୁଖରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ସହ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ନବୀନ ନିବାସକୁ ଧସେଇ ପଶିବା ଲାଗି ଉଦ୍ୟମ ବେଳେ ପୋଲିସ ଓ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସେହିପରି ଘଟଣାକୁ ନେଇ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ତେଣେ ଗାଁକୁ ଯାଇ ମମିତା ମେହେରଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି।
ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମ୍ଏଲ୍ଏ ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ। ଦିବ୍ୟଶଙ୍କର ମିଶ୍ରକୁ ତାଙ୍କର କ୍ଷମତା ଅଛି, ଇମିଡ଼ିଏଟ୍ ବରଖାସ୍ତ କରିବା ପାଇଁ ଆମେ ଦାବି କରିଛୁ ଏବଂ ୟାର ତଦନ୍ତ ବାଟବଣା ହେଉଛି ବୋଲି ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଆମେମାନେ ଦାବି କରିଛୁ।
ଯେହେତୁ ବିଭିନ୍ନ ଅଭିଯୋଗ ଆସୁଛି, ଆମର ଯେ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍ତି ସେ ନିଜେ ଇସ୍ତଫା ଦେଇ ଇତିହାସ ସୃଷ୍ଟି କରନ୍ତୁ। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମନିଟରିଂରେ ଏସ୍ଆଇଟି ନିଯୁକ୍ତି କରାଯାଉ, monitored by the high court.
Mamita ମାମଲାକୁ ନେଇ ବିରୋଧୀଙ୍କ ରଣହୁଙ୍କାର ଭିତରେ କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମର୍ଥନରେ ଠିଆ ହୋଇଛି ବିଜେଡି। ମମିତାଙ୍କ ପରିବାରକୁ ନ୍ୟାୟ ମିଳିବ ଓ ଦୋଷୀ ନିଶ୍ଚିତ ଦଣ୍ଡିତ ହେବେ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ବିରୋଧୀ ଦଳ ତ ସବୁବେଳେ ସବୁ କଥା ଦାବି କରିବା। ଆମର ଟିକେ କଥା କୋଉଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେଇ ଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା? ଇନକ୍ୱାରି ହେଉଛି, ମନ୍ତ୍ରୀ ଯଦି ସମ୍ପୃକ୍ତ ଥିବେ ମନ୍ତ୍ରୀ ଦଣ୍ଡ ପାଇବେ, ଯଦି ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିବେ ସେ ଦଣ୍ଡ ପାଇବେ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ କଥା ସମାଧାନ ହେଇଯିବ କି?
ତେଣେ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ନିଜ ନାଁରେ ଆସିଥିବା ଅଭିଯୋଗକୁ ନେଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଯାଏଁ ମୁହଁ ଖୋଲି ନାହାନ୍ତି। ଏସବୁ ଭିତରେ ସୁପ୍ରିମୋ ନବୀନ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।